ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 15 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଣିକି ମେଡିକାଲରେ କାର୍ଯ୍ୟ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଖୁବ୍ ଶୀଘ୍ର ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜିର ମହିଳାମାନେ ରାଜ୍ୟର ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଦ୍ୟ ଯୋଗାଣ, ହାଉସ୍ କିପିଂ, ସଫେଇ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବେ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ମେଡିକାଲ କଲେଜର ଡିନ୍ ବା ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏଥିସହିତ ସମସ୍ତ ଏସ୍ଏଚ୍ଜିମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲମାନଙ୍କରେ ଏସ୍ଏଚ୍ଜିମାନେ 13 ପ୍ରକାରର କାମ ପରିଚାଳନା କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଖବର, ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ପାଇଁ 16 ଏବଂ 30 ତାରିଖରେ ସ୍କୁଲ ଛୁଟି ଘୋଷଣା। ଆସନ୍ତା ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି 16 ଏବଂ 30 ତାରିଖ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ବେଳେ 30% ପିଲା ସ୍କୁଲ ଆସିନାହାନ୍ତି। 100% ସ୍କୁଲ ଉପସ୍ଥାନ ସଂଖ୍ୟା ରଖିବାକୁ ଗଣଶିକ୍ଷା ବିଭାଗର ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏ ବାବଦରେ ଧ୍ୟାନ ଦେବା ସହ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହ ଯୋଗାଯୋଗରେ ରହିବେ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଜାରି ହେଲା ପିଏମ୍ କିଷାନ ଯୋଜନାର 11ତମ କିସ୍ତି ତାଲିକା। ଏମିତି ଚେକ୍ କରନ୍ତୁ ନିଜ ନାଁ। ଚଳିତ ମାସର ଶେଷ ଆଡ଼କୁ ଚାଷୀଙ୍କ ଖାତାକୁ 11ତମ କିସ୍ତିର ଟଙ୍କା ଟ୍ରାନ୍ସଫର ହୋଇଯିବ।
ଏମିତି କରନ୍ତୁ ଚେକ୍ ନିଜ ନାଁ।
ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ https://pmkisan.government.in/କୁ ଯାଆନ୍ତୁ। ଏବେ ଏହାର ହୋମ୍ ପେଜ୍ରେ ଫାର୍ମର୍ସ କର୍ଣ୍ଣର ଚୟନ କରନ୍ତୁ। ଫାର୍ମର୍ସ କର୍ଣ୍ଣର ସେକ୍ସନ ଭିତରେ ବେନିଫିସିଆରିଜ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏବେ ଡ୍ରପ୍ ଡାଉନ୍ ଲିଷ୍ଟରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗାଁ ଚୟନ କରନ୍ତୁ। ଏହାପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲାଭାର୍ଥୀଙ୍କ ପୁରା ତାଲିକା ସାମ୍ନାକୁ ଆସିବ। ଏଥିରେ ନିଜ ନାଁ ଚେକ୍ କରିପାରିବେ। ଏମିତି ଚେକ୍ କରନ୍ତୁ କିସ୍ତିର ଷ୍ଟାଟସ୍। ଏଥିପାଇଁ ପ୍ରଥମେ ପିଏମ୍ କିଷାନ ୱେବସାଇଟ୍କୁ ଯାଆନ୍ତୁ। ଏବେ ଡାହାଣ ପଟେ ଫାର୍ମର୍ସ କର୍ଣ୍ଣରକୁ ଯାଆନ୍ତୁ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଖୋଲିଯିବ। ଏଠାରେ ଆପଣ ନିଜ ଆଧାର ନମ୍ବର ଓ ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କୁ ନିଜ ଷ୍ଟାଟସ୍ର ପୁରା ସୂଚନା ମିଳିଯିବ। ପରବର୍ତ୍ତୀ ଖବର, ଏବେ ଏହି ରାଜ୍ୟରେ ଚାଲିବ 1500 ନୂଆ ଇଲେକ୍ଟ୍ରିକ୍ ବସ୍। ତୈଳ ଦର ବଢ଼ାଇଲା ସରକାରଙ୍କ ଚିନ୍ତା। ସେଥିପାଇଁ ସରକାର ଏବେ ନୂଆ ବିକଳ୍ପ ଖୋଜୁଛନ୍ତି। ଏବେ ଯେପରି ଦିଲ୍ଲୀ ସରକାର ଡିଟିସିରେ 1500 ଇଲେକ୍ଟ୍ରିକ୍ ବସ୍କୁ ସାମିଲ କରିବା ପାଇଁ ଅନୁମତି ଦେଇଛନ୍ତି। ସରକାର ବ୍ୟାଟେରୀ ସ୍ୱାପିଂ ଓ ଚାର୍ଜିଂ ପାଇଁ 10ଟି ସ୍ଥାନ ଆବଣ୍ଟିତ କରିବାର ଘୋଷଣା କରିଛନ୍ତି। ଉଲ୍ଲେଖନୀୟ ଯେ ଏହି ବସ୍ ପୂର୍ବରୁ ହିଁ ଚାଲୁଥିବା ଲୋ ଫ୍ଲୋର ସିଏନ୍ଜି ବସ୍ଠାରୁ ଅଲଗା ହେବ। ସରକାର ଦିଲ୍ଲୀ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2020 ଅନୁସାରେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର 75 ଅନ୍ତଃରାଜ୍ୟ ବସ୍କୁ ମଧ୍ୟ ଅନୁମତି ଦେଇଛନ୍ତି। ଏହି ବସ୍ ପାଞ୍ଚଟି ରାଜ୍ୟ ଓ ଏକ କେନ୍ଦ୍ରଶାସିତ ରାଜ୍ୟରେ 11ଟି ରୁଟ୍ରେ ଚାଲିବ। ସରକାର ଏଚ୍ଏମ୍ଭି ଲାଇସେନ୍ସଧାରୀ ଟ୍ରେନିଂ ମହିଳା ବସ୍ ଚାଳକଙ୍କ ଷ୍ଟାଇପେଣ୍ଡକୁ 6000 ଟଙ୍କାରୁ ବଢ଼ାଇ 12,000 ଟଙ୍କା ନେଇଛନ୍ତି। ସରକାର ଡ୍ରାଇଭର ହେବାକୁ ଇଚ୍ଛା ରଖିଥିବା ମହିଳାଙ୍କ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଏଚ୍ଏମ୍ଭି ଲାଇସେନ୍ସକୁ ନେଇ ଛାଡ଼ ଦେଇଥିଲେ। ଅର୍ଥାତ୍ ବିନା ଲାଇସେନ୍ସରେ ମଧ୍ୟ 3 ବର୍ଷ ପର୍ଯ୍ୟନ୍ତ ଡ୍ରାଇଭର ଟ୍ରେନିଂ ନେଇପାରିବେ। ଡିଟିସିର ବସ୍ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଚଣ୍ଡିଗଡ଼ର 11ଟି ରୁଟ୍ରେ ଚାଲିବ। ଏହି ରୁଟ୍ ହେଉଛି ଦିଲ୍ଲୀ ଋଷିକେଶ, ଦିଲ୍ଲୀ ହରିଦ୍ୱାର, ଦିଲ୍ଲୀ ଡେରାଡୁନ, ଦିଲ୍ଲୀ ହଲଦ୍ୱାନୀ, ଦିଲ୍ଲୀ ଆଗ୍ରା, ଦିଲ୍ଲୀ ବରେଲି, ଦିଲ୍ଲୀ ଲକ୍ଷ୍ନୌ, ଦିଲ୍ଲୀ ଜୟପୁର, ଦିଲ୍ଲୀ ଚଣ୍ଡିଗଡ଼, ଦିଲ୍ଲୀ ପାନିପତ, ଦିଲ୍ଲୀ ପଟିଆଲା ଆଦି ରୁଟ୍ରେ ଚାଲିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମେଗା ଡ୍ରାଇଭ୍, ଅଧାରୁ ପାଠ ଛାଡ଼ିଥିବା ପିଲା ଫେରିବେ ସ୍କୁଲ। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ପାଠ ପଢ଼ିବାକୁ ଦୈନିକ ସ୍କୁଲକୁ କେତେ ପିଲା ଆସୁଛନ୍ତି, ଉପସ୍ଥାନ ତଥ୍ୟକୁ ଟ୍ରାକ୍ କରାଯାଉଛି। ରିପୋର୍ଟ ଅନୁସାରେ 70%ରୁ ଅଧିକ ପିଲା ନିୟମିତ ସ୍କୁଲ ଆସୁଛନ୍ତି। ତେବେ ମାଲକାନଗିରି, ବୌଦ୍ଧ, ଗଜପତି, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଉପସ୍ଥାନ ରାଜ୍ୟର ଉପସ୍ଥାନ ହାର ତୁଳନାରେ ବହୁତ କମ୍ ରହିଛି। ଆଉ କିଛି ଜିଲ୍ଲାରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀରେ ଉପସ୍ଥାପନ ମଧ୍ୟ କମ୍ ରହୁଛି। ଏଭଳି ଚିତ୍ରକୁ ଦେଖି ଜଣାପଡ଼ୁଛି ଯେ ଯେଉଁମାନେ ଅଫଲାଇନ୍ କ୍ଲାସରେ ଯୋଗ ଦେଉନାହାନ୍ତି, ସେମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ଆଉ କିଛି ପିଲା ନିଜ ଅଭିଭାବକଙ୍କ ସହ ଅନ୍ୟ ସ୍ଥାନକୁ ଚାଲିଯାଇଥାନ୍ତି। ଏପରିକି କିଛି ସ୍କୁଲରେ ଅଷ୍ଟମ ପାସ୍ କରିଥିବା ପିଲା ନବମରେ ଆଉ ନାଁ ଲେଖାଇ ନାହାନ୍ତି। ଏସବୁକୁ ଦୃଷ୍ଟିରେ ରଖି ପିଲାଙ୍କୁ ପୁଣି ସ୍କୁଲ ଫେରାଇ ଆଣିବାକୁ ଜିଲ୍ଲାସ୍ତରକୁ ଉଦ୍ୟମ ଆରମ୍ଭ କରିଥିବାକୁ ସଚିବ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଆଜିଠାରୁ ଲଗାତାର 3 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଶାଖାକୁ ଯିବା ପୂର୍ବରୁ ଚେକ୍ କରିନିଅନ୍ତୁ ଛୁଟି ଲିଷ୍ଟ। ଖବର ମୁତାବକ, ଆଜିଠାରୁ ଲଗାତାର 3 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଚଳିତ ମାସରେ ମୋଟ 11ଟି ବ୍ୟାଙ୍କିଂ ଛୁଟି ଦିନ ରହିଛି। ଆଜି ମାସର ଦ୍ୱିତୀୟ ଶନିବାର ହୋଇଥିବାରୁ ଓ ଆସନ୍ତାକାଲି ରବିବାର ସକାଶେ ବ୍ୟାଙ୍କ ବନ୍ଦ ରହିବ। 16 ତାରିଖରେ ବୁଦ୍ଧ ପୂର୍ଣ୍ଣିମା ପଡ଼ୁଥିବାରୁ ଦେଶର କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଲଗାତାର 3 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହୁଥିବାରୁ ଏହି ସମୟରେ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପ୍ରଭାବିତ ହୋଇପାରେ। ଚେକ୍ ଟ୍ରାଞ୍ଜାକ୍ସନ୍, ଅର୍ଥ ଉଠାଣ ଓ ଜମା, ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଆପଣ ନାନା ସମସ୍ୟାର ଶିକାର ହୋଇପାରନ୍ତି। ଛୁଟି ସରିବା ପରେ ଆସନ୍ତା 17 ତାରିଖ ମଙ୍ଗଳବାର ଦିନ ବ୍ୟାଙ୍କ ଖୋଲିବ। ପରବର୍ତ୍ତୀ ଖବର, ରାସନ ଲାଗି କଡ଼ାକଡ଼ି ହେଲା ସରକାରୀ ନିୟମ। ଏଣିକି ଦଣ୍ଡି ବଟକରା ନୁହେଁ, ଇପିଓଏସ୍ ଓଜନ ନିଶ୍ଚିତ କରିବେ ଡିଲର। ଉଲ୍ଲେଖଯୋଗ୍ୟ ଯେ ରାସନ ଡିଲର ମାପରେ ଗଡ଼ବଡ଼ କରି ହିତାଧିକାରୀମାନଙ୍କୁ କମ୍ ରାସନ ଦେଉଥିବାରୁ ଅନେକବାର ଅଭିଯୋଗ ହୋଇଛି। ଏଣୁ ସରକାର ଦୋକାନରେ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ଅନିବାର୍ଯ୍ୟ କରିଛନ୍ତି। ରାସନ କାର୍ଡଧାରୀଙ୍କୁ ଉପଯୁକ୍ତ ଓଜନର ରାସନ ମିଳୁ, ତାହା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଲ ନିଶ୍ଚିତ କରୁଛି। ଏଣୁ ହିତାଧିକାରୀମାନଙ୍କୁ ଉପଯୁକ୍ତ ଓଜନର ରାସନ ଯେପରି ମିଳିପାରିବ, ସେଥିଲାଗି ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ରାସନ ଦୋକାନରେ ଇପିଓଏସ୍ ନିଶ୍ଚିତ କରିବା ପାଇଁ ଏହାକୁ ଇଲେକ୍ଟ୍ରୋନିକ୍ସ ତରାଜୁ ସହ ସଂଯୁକ୍ତ କରିବା ବାଧ୍ୟତାମୂଳକ କରିଛନ୍ତି। ହିତାଧିକାରୀମାନଙ୍କୁ ଖାଦ୍ୟ ଶସ୍ୟ ଓଜନ କରିବା ବେଳେ ପାରଦର୍ଶିତା ନିଶ୍ଚିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।